ଯୁଗଳ ବେଶରେ ଦର୍ଶନ ଦେଉଛନ୍ତି ହର ହର ମହାଦେବ ଓ ମାତା ପାର୍ବତୀ। ମଧ୍ୟ ରାତ୍ରିରେ ହେବ ଦମ୍ପତିଙ୍କ ମହା ଆଳତୀ ପରେ ଯୁଗଳ ବେଶ ଧାରଣ କରି ନଗର ପରିକ୍ରମା ଆରମ୍ଭ କରିଥିଲେ। ନଗର ପରିକ୍ରମାରେ ରାଜ୍ୟ ତଥା ରାଜ୍ୟ ବାହାର ଅନେକ ସାଂସ୍କୃତିକ ଦଳ ସାମିଲ ହୋଇଛନ୍ତି। ହଜାର ହଜାର ଭକ୍ତଙ୍କ ଗହଣରେ ନଗର ଭ୍ରମଣ ଚାଲିଥିଲା। ଭୋର ସକାଳ ପର୍ଯ୍ୟନ୍ତ ନଗର ପରିକ୍ରମା ପରେ ଏବେ ସ୍ଥଗିତ ରହିଛି। ଆଉ କିଛି ସମୟ ପରେ ପୁଣି ନଗର ପରିକ୍ରମା ଆରମ୍ଭ ହେବ। ସକାଳୁ ସକାଳୁ ହଜାର ହଜାର ଭକ୍ତ ଦେବଦମ୍ପତିଙ୍କ ଯୁଗଳ ବେଶ ଦର୍ଶନ କରିବା ପାଇଁ ପହଞ୍ଚୁଛନ୍ତି। ମଳୟ ଭୋଇ ସମ୍ବଲପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ମଳୟ, ବର୍ତ୍ତମାନ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଯେଉଁ ବ୍ୟାକୁଳତା ଆମେ ଦେଖିପାରୁଛୁ ଚିତ୍ର, ବର୍ତ୍ତମାନ ସମୟରେ ଆପଣ ଯେଉଁ ଜାଗାରେ ଅଛନ୍ତି ସେଠି କିଭଳି ଆଧ୍ୟାତ୍ମିକ ପରିବେଶ, କେମିତି ଦର୍ଶନ ଚାଲିଛି ଯୁଗଳ ଦର୍ଶନ?
ନିଶ୍ଚିତ ପକ୍ଷେ ଆପଣଙ୍କୁ ଚିତ୍ର ଦେଖିବି, ଯେତେବେଳେ ଦେବ ଦମ୍ପତିଙ୍କ ବିବାହ ସରିଛି ଗତକାଲି ବ୍ରହ୍ମ ମୁହୂର୍ତ୍ତରେ, ତ ୟା ଭିତରେ ଆପଣ ବର୍ତ୍ତମାନ ସମୟରେ ଯେତେବେଳେ ଯୁଗଳ ବେଶରେ ଦେବ ଦମ୍ପତି ଦର୍ଶନ ଦେଉଛନ୍ତି, ନଗର ପରିକ୍ରମା ଚାଲିଛି। ତ ଏବେ ବର୍ତ୍ତମାନ ସମୟରେ ଆମେ ରହିଛୁ ସମ୍ବଲପୁର ଲକ୍ଷ୍ମୀ ଟକିଜରେ, ଯେତେବେଳେ ନଗର ପରିକ୍ରମା ବର୍ତ୍ତମାନ ସମୟରେ ସ୍ଥଗିତ ରହିଛି। ଭୋର ସକାଳୁ ଭୋର 4ରୁ 5ଟା ସମୟରେ ଏଇ ନଗର ପରିକ୍ରମା ସ୍ଥଗିତ ରହିଛି, କାହିଁକିନା ଆଉ କେଇ ସମୟ ଦିନ 11ଟାରୁ ପୁଣି ନଗର ପରିକ୍ରମା ଆରମ୍ଭ ହେବ। ଆପଣ ଦେଖୁଥିବେ, ଇଏ ହେଉଛନ୍ତି ମୁଦିପଡ଼ା ଜାଗେଶ୍ୱର ବାବାଙ୍କ ଚିତ୍ର ଦେଖୁଥିବେ। ସମ୍ମୁଖରେ ଆପଣ ଦେଖନ୍ତୁ ମାତା ପାର୍ବତୀ, ପଛପଟେ ଆପଣ ଦେଖୁଥିବେ ଜାଗେଶ୍ୱର ବାବା। ଉଭୟ ଦେବ ଦମ୍ପତି ଦେଖୁଥିବେ ଅଛନ୍ତି, ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଆପଣ ଦେଖନ୍ତୁ, ଭକ୍ତ ମଧ୍ୟ ଦେଖୁଥିବେ ଆସୁଛନ୍ତି ସକାଳୁ ସକାଳୁ। ଯେତେବେଳେ ଭୋର ସକାଳୁ ଏଠି ସ୍ଥଗିତ ହେଇଛି ଏଇ ଲକ୍ଷ୍ମୀ ଟକି ଛକରେ, ଆପଣ ଦେଖୁଥିବେ ଭକ୍ତ ଆସୁଛନ୍ତି, ପୂଜା କରୁଛନ୍ତି ସମସ୍ତେ ଦେଖୁଥିବେ। କାହିଁକିନା ଶୀତଳ ଷଷ୍ଠୀ ଯେତେବେଳେ କୁହାଯାଇଥାଏ ଯେ ଗତକାଲି ଯେତେବେଳେ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ ପରେ ପ୍ରଥମେ କନ୍ୟା ଘରେ ଯୁଗଳ ଦର୍ଶନ ଦେଇଥିଲେ, ଆଉ ଆଜି ବା ଗତକାଲି ରାତିରୁ, ଆଜି ମଧ୍ୟରାତିରୁ ମହାଆଳତୀ ପରେ ଆପଣ ଦେଖୁଥିବେ ବିରାଟ ଭବ୍ୟ ଶୋଭାଯାତ୍ରା, ବିରାଟ ଶୋଭାଯାତ୍ରା, ଗୀତ ନାଚ, ଦୁଲଦୁଲି, ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ଯେଉଁଥିରେ ରାଜ୍ୟ ବାହାରର ମଧ୍ୟ ଆସିକି ସାମିଲ ଅଛନ୍ତି। ବିରାଟ ଶୋଭାଯାତ୍ରା ନଗର ପରିକ୍ରମା ଚାଲୁଛି। ସହରର ସବୁ ପଡ଼ାରେ, ଯେଉଁ ଯେଉଁ ପଡ଼ାରେ ଶୀତଳ ଷଷ୍ଠୀ କରାଯାଇଛି, ସବୁ ପଡ଼ାରେ ଏଇ କାର୍ଯ୍ୟକ୍ରମ ଚାଲିଛି। ତ ଏବେ ଦେଖୁଥିବେ ବର୍ତ୍ତମାନ ସମୟରେ ଇଏ ଯେଉଁ ରହିଛି ରଥ ବା ମେଢ଼, ଆପଣ ଦେଖୁଥିବେ ମାତା ପାର୍ବତୀ ଓ ଦେବଦେବ ମହାଦେବ ଦେଖୁଥିବେ କିଭଳି ରୂପାର ଯେଉଁ ରହିଛି ପରଭାରେ ଦେଖୁଥିବେ ଝଲସୁଛନ୍ତି। ଗତକାଲିର ଦର୍ଶନ ଯେତେବେଳେ ଦେଉଛନ୍ତି, ଆପଣ ଦେଖୁଥିବେ ଭକ୍ତ ମଧ୍ୟ ଆସୁଛନ୍ତି। ଏହି ସମୟକୁ ସମସ୍ତେ ଅପେକ୍ଷା କରୁଛନ୍ତି ଯେ ଯୁଗଳ ବେଶ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ଗୋଟେ ପ୍ରକାର କୁହାଯାଇଥାଏ। ଲୋକଙ୍କ ପ୍ରତିକ୍ରିୟା ରଖିବା ଯେତେବେଳେ ଇଏ ଗୋଟେ ଭଲ ସମୟ। ମ୍ୟାଡ଼ାମ, ଦେଖୁଛୁ ଆଜି ଦେବଦେବ ମହାଦେବ ମାତା ପାର୍ବତୀ ନଗର ପରିକ୍ରମା କରୁଛନ୍ତି, ଯୁଗଳ ବେଶ ଦର୍ଶନ ଦେଇଛନ୍, କାଣା କହିବେ? ଗୋଟେ ସୌଭାଗ୍ୟର କଥା ଯେ ଆପଣ ଦର୍ଶନ କରି ଆସିଛନ୍।
ଆମକେ ଆସିକି ବହୁତ ଭଲ ଲାଗଲା, ମାନେ ଖୁସି ଲାଗଲା, ଖୁସି ମାନେ ଲାଗୁଛି। ଶୀତଳ ଷଷ୍ଠୀଟା ସବୁ ସମ୍ବଲପୁରର ବଡ଼ ପର୍ବ ସେଇଟା।
ଦେଖୁଥିବେ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା ଲୋକଙ୍କଠୁ। ଆପଣ ଦେଖନ୍ତୁ, ସମସ୍ତେ ଦେଖୁଥିବେ ଦୀପ ଧୂପ ଧରିକି ଆସିଛନ୍ତି, ଦେଖୁଥିବେ ପୂଜା ଅର୍ଚ୍ଚନା ଚାଲିଛି, କାହିଁକିନା ଆଉ କେଇ ସମୟ ପରେ ନଗର ପରିକ୍ରମା ଯିବ। ୟା ଭିତରେ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଏଠି ଯେତେବେଳେ ରହିଛନ୍ତି ହଜାର ହଜାର ଲୋକ ଆସୁଛନ୍ତି, ଦୀପ ଜାଳୁଛନ୍ତି, ଧୂପ ଦେଇକି ପୂଜା ଅର୍ଚ୍ଚନା ଚାଲିଛି, କାହିଁକିନା ଆଗରେ ବିଭିନ୍ନ ପ୍ରକାର ମେଢ଼ ରହୁଛି, ଯେଉଁ ମେଢ଼ରେ ସାଂସ୍କୃତିକ ଦଳ ସାମିଲ ଅଛନ୍ତି। ତ ଏବେ ଦେଖୁଥିବେ ଏଇ ଯେଉଁ ମେଢ଼ ରହିଛି ଦେବ ଦମ୍ପତିଙ୍କ ମେଢ଼, ଇଏ ମେଢ଼ ବା ଦିନ 11ଟାରୁ ଇଏ ପୁଣି ଶୋଭାଯାତ୍ରା, ନଗର ପରିକ୍ରମା ଶୋଭାଯାତ୍ରା ପୁଣି ଆରମ୍ଭ ହେବ। ୟା ଆଗକୁ ଝାଡ଼ୁଆପଡ଼ା ଲୋକନାଥ ବାବାଙ୍କର ମଧ୍ୟ ଯେଉଁ ରହିଛି ମେଢ଼ ଯାଉଛି। ତ ନିଶ୍ଚିତ ପକ୍ଷେ ଆଜ୍ଞା, କ'ଣ କହିବେ? ଦେଖୁଛୁ ଜାଗେଶ୍ୱର ବାବା ଯୁଗଳ ବେଶ ବର୍ତ୍ତମାନ ଦର୍ଶନ ଦେଉଛନ୍ତି, କେତେ ଖୁସି ଲାଗିଛି ଆପଣ ଦର୍ଶନ?
ବହୁତ ଖୁସି ଲାଗୁଛି ଆଜ୍ଞା। ଆମେ ପ୍ରତିବର୍ଷ ଏଇ ଦିନଟା ଅପେକ୍ଷା କରିଥାଉ। ସାରା ସମ୍ବଲପୁରବାସୀ ସାଙ୍ଗେ ସାରା ଓଡ଼ିଶା, ସାରା ଏବେ ବିଶ୍ୱବାସୀ ଏବେ ଏଇ ଇଏରେ ପ୍ରଭୁ ଶିବଙ୍କ ମାଧ୍ୟମରେ ଅନୁପ୍ରାଣିତ ହେଉଛନ୍ତି। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ, ଆଉ ବାବାଙ୍କର ଜୟଗାନ କରନ୍ତୁ, ଏହା।
ସମସ୍ତେ ଖୁସିରେ ଅଛନ୍ତି। ଇଏ ପ୍ରତି ବର୍ଷକରେ ଥରେ ଯେତେବେଳେ ଶୀତଳ ଷଷ୍ଠୀ ଆସିଛି, ଏହି ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ଯେଉଁ ଯୁଗଳ ବେଶ ଧାରଣ ଦେଇଛନ୍ତି, ଇଏ ବେଶକୁ ଦର୍ଶନ କରିବା ପାଇଁ ଲୋକ ଆସିଛନ୍ତି। ଆଜ୍ଞା, କ'ଣ କହିବେ? ଦେଖୁଛୁ ମହାଦେବ ମାତା ପାର୍ବତୀଙ୍କ ବିବାହ ପରେ ନଗର ପରିକ୍ରମା କରିବାକୁ କରୁଛନ୍ତି, ଯୁଗଳ ବେଶ ଦର୍ଶନ ଦେଉଛନ୍ତି, କେତେ କେମିତି ଲାଗୁଛି, କ'ଣ ଆପଣ ବାବାଙ୍କ ପାଖରେ କହୁଛନ୍ତି?
ଆମର ଯାହା ହଉ ପବିତ୍ର ଶୀତଳ ଷଷ୍ଠୀ ଉପଲକ୍ଷେ ଆମର ଯିଏ ଅଛନ୍ ମୁଖ୍ୟମନ୍ତ୍ରୀମାନେ ସମସ୍ତେ ସହଯୋଗ କରିଛନ୍ ଏବଂ ଆମର ଏଇ ସମ୍ବଲପୁରରେ ତାଙ୍କର ଆଶୀର୍ବାଦ ରହୁ କି ସବୁଦିନେ ସେଇ ଆମର ଏଇ ଶୀତଳ ଷଷ୍ଠୀ ସମ୍ବଲପୁରରେ ସେମାନେ ଯୋଗ ଦେଇ ତାଙ୍କର ଆଶୀର୍ବାଦ ନେଇ ମଙ୍ଗଳ କାମନା ହଉ। ଆଉ ଯିଏ ଆସିଛନ୍ ଦର୍ଶକମାନଙ୍କର ବି ତାଙ୍କର ଆଶୀର୍ବାଦ ରହୁ, ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ। ଆଉ ଏଇ ବର୍ଷରେ ବହୁତ ସୁରୁଖୁରୁରେ ଚାଲିଛେ, ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ଉପଯୋଗ ଏଥିରେ ଉପସ୍ଥିତ ଅଛନ୍, ସେଥିଲାଗି ଆମର ପୁଲିସ ପ୍ରଶାସନ ଏବଂ ଆମର ସିକ୍ୟୁରିଟି ସମସ୍ତଙ୍କର ସହଯୋଗ ଅନୁକ୍ରମେ ଆମର ସମ୍ବଲପୁରବାସୀ ବହୁତ ଉପକୃତ, ବହୁତ ଖୁସି। ଆଉ ଏଇ କାମନା ସମସ୍ତଙ୍କର ପ୍ରତି ରହୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ମିଡ଼ିଆ ଭାଇମାନେ ବି ଆମକୁ ଯେ ସବୁ ମିଡ଼ିଆ ମାଧ୍ୟମରେ ଯେନ୍ ଆମର ଯେ ଚ୍ୟାନେଲ୍ ମାନଙ୍କରେ ଯେନ୍ ପ୍ରୟୋଗ କରୁଛନ୍, ସେଥିଲାଗି ବି ଆମେ ବହୁତ ଖୁସି। ଆଉ ସମସ୍ତଙ୍କର ମଙ୍ଗଳ କାମନା।
ଦେଖୁଥିବେ ଯେ ଗୋଟେ ପ୍ରକାର ଦେଖନ୍ତୁ ସୁରକ୍ଷା ଭିତରେ ମଧ୍ୟ ଯେତେବେଳେ ଚାଲୁଛି, କାହିଁକି ନା ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍ତି। ଗତକାଲି ରାତିରେ ମଧ୍ୟ ବିଳମ୍ବିତ ରାତିରେ ଯେତେବେଳେ ଆଳତୀ ସରିଥିଲା, ତା ପରବର୍ତ୍ତୀ ସମୟରେ ନଗର ପରିକ୍ରମା ଆରମ୍ଭ ହୋଇଥିଲା। ତ ଏବେ ଆପଣ ଦେଖୁଥିବେ ମଧ୍ୟରାତ୍ରିରୁ ପରିକ୍ରମା ଆରମ୍ଭ ହେଲା ପରେ ଭୋର ସକାଳେ ପରିକ୍ରମା ବନ୍ଦ ହୋଇଥିଲା, ଏବେ ସ୍ଥଗିତ ଅଛି ବା ଆଉ କେଇ ସମୟ ପରେ ପୁଣି ଏଇ ଯେଉଁ ଶୋଭାଯାତ୍ରା ବା ନଗର ପରିକ୍ରମା ଆରମ୍ଭ ହେବାକୁ ଯାଉଛି। ଆପଣ ଦେଖୁଥିବେ ତା ପୂର୍ବରୁ ସକାଳୁ ସକାଳୁ ଲୋକେ ଭକ୍ତମାନେ ଦେଖୁଥିବେ ଆସୁଛନ୍ତି। ଦେବଦେବ ମହାଦେବଙ୍କ ଯୁଗଳ ବେଶ ଯେଉଁ ହେଉଛନ୍ତି ମାତା ପାର୍ବତୀଙ୍କ ସହିତ, ଏଇ ଯୁଗଳ ଅପୂର୍ବ ବେଶକୁ ଦର୍ଶନ କରିବା ପାଇଁ ଆପଣ ଦେଖୁଥିବେ ଆସନ୍ତି। ବେଲପତ୍ର, ପଦ୍ମଫୁଳ, ବିଭିନ୍ନ ପ୍ରକାର ଦେଖୁଥିବେ ଫୁଲ ଆଣୁଛନ୍ତି ମହାଦେବ ମାତା ପାର୍ବତୀଙ୍କୁ ଅର୍ପଣ କରିବା ପାଇଁ। ତ ନିଶ୍ଚିତ ପକ୍ଷେ ଦେଖିବା ଗୋଟିଏ ପଟେ ସମସ୍ତେ ଖୁସି, କାହିଁକିନା ବର୍ଷକରେ ଥରେ ଶୀତଳ ଷଷ୍ଠୀ ଯେତେବେଳେ ହେଇଥାଏ ଏଇ ସମୟକୁ ସମସ୍ତେ ଅପେକ୍ଷା କରୁଛନ୍ତି। ଆଉ ଇଏ ସମୟ କେଉଁଠି ନା କେଉଁଠି ଦେଖିବା ଲୋକଙ୍କୁ ବେଶ ଖୁସି କରୁଛି। ଆଜ୍ଞା, କ'ଣ କହିବେ, ଦର୍ଶନ କରି ଆସିଥିଲେ ବାବା ମହାଦେବ ଓ ମାତା ପାର୍ବତୀଙ୍କୁ?
ହଁ, ଦର୍ଶନ କରି ଆସିଥିଲୁ ଆମେ। ସବୁ ବର୍ଷ ଆସୁ, ଭଗବାନଙ୍କର ଆଶୀର୍ବାଦ ମିଳେ, ଯାହା ମନୋକାମନା କରିଥାଉ ପୂର୍ଣ୍ଣ ହୁଏ।
ଓକେ, ସମୟ ଏ ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସମସ୍ତେ ଆସିଛନ୍ତି, ଯୁଗଳ ଦର୍ଶନ କରୁଛନ୍ତି ଦେବ ଦମ୍ପତିଙ୍କର। ଧନ୍ୟବାଦ। ଯୋଡ଼ି ହୋଇଥିଲା ଆମ ସହିତ ସମ୍ବଲପୁର ମୁଦିପଡ଼ାର ପ୍ରତିନିଧି ମଳୟ ଭୋଇ, ଲାଇଭରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।